ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଠାଗାର ଖୋଲିବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ, ନିଜ ଜିଲ୍ଲାର ନାମ ଲେଖିବା। ମୁଁ ଲେଖି ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ଯାଜପୁର, ଓଡ଼ିଶା। ମହୋଦୟ ଡଟ୍ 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 ସମୀପେଷୁ। ବିଷୟ ଦେବା ଗ୍ରାମରେ ଏକ ପାଠାଗାର ସ୍ଥାପନ ନିମନ୍ତେ ଆବେଦନ। ମହାଶୟ କମା ଦେବା। ଆମେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ନିମ୍ନୋକ୍ତ ସ୍ୱାକ୍ଷରକାରୀ ଅଧିବାସୀ ବୃନ୍ଦ ଗ୍ରାମର ଏକ ପାଠାଗାର ସ୍ଥାପନ ନିମନ୍ତେ ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ଗ୍ରାମର ଲୋକସଂଖ୍ୟା ପ୍ରାୟ 3000 ପାଖାପାଖି ହେବ। ଏହି ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ରହିଛି। ଫଳରେ ଆମ ଗ୍ରାମରେ ବହୁ ଶିକ୍ଷିତ ଯୁବକ ଯୁବତୀ ଏବଂ ବୟସ୍କ ବ୍ୟକ୍ତି ବସବାସ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ନିଯୁକ୍ତି ଅଭାବରୁ ବହୁ ଯୁବକ ଯୁବତୀ ବେକାର ହୋଇ ମନସ୍ତାପରେ ଏଣେ ତେଣେ ବୁଲୁଛନ୍ତି। ସେମାନଙ୍କ ପାଖରେ କର୍ମନିଯୁକ୍ତି ବା ଆତ୍ମନିଯୁକ୍ତିର ପ୍ରେରଣା ତଥା ଉପାଦାନ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ପରିସ୍ଥିତିରେ ପାଠାଗାରର ପୁସ୍ତକ ଏବଂ ପତ୍ରପତ୍ରିକା ବ୍ୟବହାର ଫଳରେ ଅନେକ ବେକାରଙ୍କ ଭାଗ୍ୟ ବଦଳୁଥିବାର ଶୁଣାଯାଏ। ସହରରେ ଗରିବ ତଥା ଅଭାବଗ୍ରସ୍ତ ଯୁବକ ଯୁବତୀଙ୍କ ପାଇଁ ସୂଚନା ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ବହୁ ପାଠାଗାର ଖୋଲା ଯାଉଥିବା ସମୟରେ ଆମ ଗ୍ରାମରେ ଏହାର ଅଭାବ ବହୁ ଶିକ୍ଷିତ ଯୁବକ ଗୋଷ୍ଠୀଙ୍କୁ ସଦାସର୍ବଦା ବ୍ୟଥିତ କରୁଛି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଏ ଦିଗରେ ବିହିତ ପଦକ୍ଷେପ ସହ ସରକାରୀ ଅନୁଦାନ ଯୋଗାଇ ଦେଲେ ଆମେ ଏକ ପାଠାଗାର ପ୍ରତିଷ୍ଠା କରି ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ କଲ୍ୟାଣପୁର ଗ୍ରାମର ଗ୍ରାମବାସୀ ବୃନ୍ଦ। ଡାହାଣ ପଟରେ କିଛି ଗ୍ରାମବାସୀଙ୍କ ନାମ ଲେଖିବା ଏବଂ ବାମ ପଟେ ଗ୍ରାମ, ବ୍ଲକ ଏବଂ ତାରିଖ ଦେଇ ଦରଖାସ୍ତଟିକୁ ଶେଷ କରିବା। ମୁଁ ଆମ ଅଞ୍ଚଳରେ ହେଉଥିବା ଅସୁବିଧା ବିଷୟରେ ଲେଖି ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିଲି। ଆପଣ ନିଜ ବ୍ଲକ ଏବଂ ଗ୍ରାମ ଦେଇ ନିଜ ଅଞ୍ଚଳର ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଭିଡ଼ିଓ ଲାଇକ୍ କରିବେ ଏବଂ ଯଦି ଆମର ଏହି ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।